ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିନିଅର ଆସିଷ୍ଟାଣ୍ଟ ବାସୁଦେବ ଭୋଇ ଗିରଫ, କୋର୍ଟ ଚାଲାଣ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 16ଟି ପ୍ଲଟ୍ ସହ ଠାବ ହେଲା 1 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି। ଆୟଠାରୁ 80% ଅଧିକ ସମ୍ପତ୍ତି ଠାବ। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲା ବିଭାଗ। ଦୁର୍ନୀତିଖୋର ସରକାରୀ ବାବୁଙ୍କ ଉପରେ ରାଜ୍ୟ ଭିଜିଲାନ୍ସ ବିଭାଗର କଡ଼ା ପ୍ରହାର ଜାରି ରହିଛି। ଏହି କ୍ରମରେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସିନିଅର ଆସିଷ୍ଟାଣ୍ଟ ବାସୁଦେବ ଭୋଇ ଭିଜିଲାନ୍ସ ହାତରେ ବନ୍ଧା ହୋଇଛନ୍ତି। ଗୁରୁବାର ଦିନ ଭିଜିଲାନ୍ସ ପକ୍ଷରୁ ଶ୍ରୀ ଭୋଇଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ଏସ୍ପିଙ୍କ ସୂଚନା ମୁତାବକ, ବାସୁଦେବଙ୍କ ନାମରେ ଆସିଥିବା ଅଭିଯୋଗକୁ ଭିତ୍ତି କରି ବିଭାଗ ପକ୍ଷରୁ ତାଙ୍କର ସରକାରୀ ବାସଭବନ ଓ କାର୍ଯ୍ୟାଳୟ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ତଦନ୍ତକାରୀ ଦଳ ବାସୁଦେବଙ୍କ ନିକଟରୁ ଅମାପ ସମ୍ପତ୍ତିର ସନ୍ଧାନ ପାଇଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ବାସୁଦେବ ନିଜର ଓ ପରିବାର ଲୋକଙ୍କ ନାମରେ ବିଭିନ୍ନ ସ୍ଥାନରେ ମୋଟ 16ଟି ମୂଲ୍ୟବାନ ପ୍ଲଟ୍ କ୍ରୟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 35 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ ତାଙ୍କର ବାସଭବନ, ଅନ୍ୟାନ୍ୟ ଆସବାବପତ୍ରକୁ ମିଶାଇ ମୋଟ 1 କୋଟି 72 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସର ଆକଳନ ଅନୁଯାୟୀ ବାସୁଦେବଙ୍କ ଠାରୁ ଜବତ ହୋଇଥିବା ଏହି ସମ୍ପତ୍ତି ତାଙ୍କର ଜ୍ଞାତ ଆୟ ଉତ୍ସ ତୁଳନାରେ 80% ଅଧିକ। ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Bureau report, Mahanadi news 7।